ବିକ୍ରମ ପରାକ୍ରମ ତମେ ଜାଣିନ ଡିଏସ୍ପି ମା ଆରାନ। ଏ ମୋ ବେରେନ୍ ତୋ ବେରେନ୍ ଠାରୁ ବହୁତ ଡେଞ୍ଜର। ନାଇଁ ନାଇଁ ନାଇଁ, ମୋ ଏମିତି ମାନେ ପ୍ରାକ୍ଟିସ୍ କରୁ କରୁ ହେଇଯାଏ। ମାନେ ବେଳେବେଳେ ମାନେ ମୋତେ ଚିହ୍ନି ପାରିଲନି ବୋଧେ, ମୁଁ ହେଉଛି ବିକ୍ରମ, ତମେ ଗାନ୍ଧୀ ମାର୍କେଟ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗାଉଥିଲି।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଓଡ଼ିଆ ଧାରାବାହିକରୁ ଚଳଚ୍ଚିତ୍ର ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା। ଓଲିଉଡ଼ ଜଗତରେ ନିଜର ବହୁ ଚିହ୍ନା ପରିଚିତ ଥିଲେ ମଧ୍ୟ ସେ କାହାରି ସାହାଯ୍ୟରେ ଅଭିନୟ କରିନାହାନ୍ତି। ନିଜର ଚେଷ୍ଟା, ନିଜର ନିଷ୍ଠା, ନିଜର ପରିଶ୍ରମ ବଳରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଛୋଟିଆ ଜାଗାଟିଏ ବନେଇଛନ୍ତି। 20ରୁ ଅଧିକ ସିନେମାରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି। ସେ ନଟିଆ କମେଡ଼ି ହେଉ କିମ୍ବା ଦିଗ୍ଗଜ ଅଭିନେତା ହର ପଟ୍ଟନାୟକଙ୍କର ଅବିକଳ ସ୍ୱରର ସଂଳାପ, ସେ ସବୁବେଳେ ଚର୍ଚ୍ଚାରେ। ଆମ ସହିତ ଆଜି ଅଛନ୍ତି ଓଲିଉଡ଼ ଜଗତର ବର୍ତ୍ତମାନର ଜଣେ ଆଗଧାଡ଼ିର ଅଭିନେତା କହିପାରନ୍ତି, ତାଙ୍କୁ ଖଳନାୟକ କହିପାରନ୍ତି, ଡିସ୍କୋ ରେଡ୍ଡି। ସ୍ୱାଗତ କରିବା, କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ାଇବା।
ନମସ୍କାର ସାର୍।
ସ୍ୱାଗତ, ସ୍ୱାଗତ ଅନେକ ଅନେକ। ମୁଁ ଆଉ ଟିକେ ଗୋଟେ ଦୁଇଟି ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି। ତାହା ହେଲା, ଦର୍ଶକ ବନ୍ଧୁ, ତାଙ୍କର ଜନ୍ମ ହୁଏ ବ୍ରହ୍ମପୁରରେ ଏବଂ ପୈତୃକ ଘର ଯେହେତୁ ବ୍ରହ୍ମପୁର, ସେ ବଢ଼ନ୍ତି ସମ୍ବଲପୁରରେ। ମନେ ରଖିଥିବେ, ବ୍ରହ୍ମପୁର ହେଉଛି ଦକ୍ଷିଣ ଓଡ଼ିଶା, ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶା। ସେ ଆସି ରହିଲେ ବା ତାଙ୍କର ପ୍ରଫେସନାଲ କ୍ୟାରିୟର ଆରମ୍ଭ କଲେ କଟକରେ। ଇଏ ହେଲା ଉପକୂଳ ଓଡ଼ିଶା। ପ୍ୟାନ୍ ଓଡ଼ିଶାର ଯେଉଁ ଅନୁଭୂତି ତାଙ୍କ ମଧ୍ୟ ରହିଲା। ଆମେ ଆପଣଙ୍କୁ କ'ଣ ଡାକିବୁ? ଡିସ୍କୋ ରେଡ୍ଡି ଡାକିବୁ ନା ଡିସ୍କୋ ଡାକିବୁ, କ'ଣ ଡାକିବୁ କ'ଣ?
ଆପଣଙ୍କୁ ଯୋଉଟା ଭଲ ଲାଗୁଛି ଡିସ୍କୋ ଡାକନ୍ତୁ, ବେଷ୍ଟ।
ଆଚ୍ଛା, କ'ଣ ଡାକନ୍ତି ଇଣ୍ଡଷ୍ଟ୍ରି ଆପଣ? କ'ଣ ଡାକନ୍ତି?
ସମସ୍ତେ ଡିସ୍କୋ ହିଁ ଡାକନ୍ତି।
ଆଚ୍ଛା, ଡିସ୍କୋ ରେଡ୍ଡି।
ଘରେ ବି ଡିସ୍କୋ ଡାକନ୍ତି।
ଡିସ୍କୋ ରେଡ୍ଡି ନାଁ କାହିଁକି ହେଲା?
ସେଇଟା ସାର୍ ଆକ୍ଚୁଆଲି ମୁଁ ଘରେ ଯେତେବେଳେ ମୁଁ ଛୋଟବେଳୁ ମା ମୋତେ କୁହନ୍ତି ତ ଅଜା ତୋତେ ନାଁ ଦେଇଛନ୍ତି ଡିସ୍କୋ, ସାହିରେ ବି ସମସ୍ତେ ଡିସ୍କୋ ଡାକନ୍ତି। କାହିଁକିନା ପଞ୍ଚମ ଶ୍ରେଣୀ ପଢ଼ିଲା ବେଳେ ମୁଁ ସବୁବେଳେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧେ ଆଉ ଯେତିକି ବରଯାତ୍ରୀ ଯାଏ ଆମ ଘର ଫ୍ରଣ୍ଟ ଦେଇକି ମୁଁ ଡ୍ୟାନ୍ସ କରେ। ଯାହାର ବି ବରଯାତ୍ରୀ ହଉ, ମୁଁ ନାଚି ନାଚି ପୁରା ଶେଷ ପର୍ଯ୍ୟନ୍ତ ଯାଏ। ସେଇଠୁ ମୋତେ ଡିସ୍କୋ ଡାକନ୍ତି।
ମତେ ଲାଗିଲା ମିଥୁନଙ୍କର ବୋଧେ ଆପଣ ବହୁତ
ନା ନା ନା, ସେମିତି କିଛି ନାହିଁ। ଆଉ ମୁଁ ଅଭିନୟ ଲାଇନକୁ ଯିବି ସେମିତି ସେତେବେଳେ ସେମିତି କିଛି ମୋର ଆଇଡ଼ିଆ ବି ନଥିଲା। ତ ଘରେ ସେତେବେଳେ ଏମିତି କାଜୁଆଲି ସମସ୍ତେ ଡିସ୍କୋ ଡିସ୍କୋ ଡାକିଲେ। ମେ ବି ସେତେବେଳେ ମିଥୁନ ଦାଦାଙ୍କର ଫିଲ୍ମ ବହୁତ ଫେମସ୍ ଥିଲା ଡିସ୍କୋ ଡ୍ୟାନ୍ସର, ସେଇ ଟାଇମ୍ରେ ମୁଁ ଜନ୍ମ ହେଇଥିଲି ମେ ବି।
ଆଚ୍ଛା, ମାନେ ଆପଣଙ୍କର ସାର୍ଟିଫିକେଟ ନାଁ ବି ଡିସ୍କୋ ରେଡ୍ଡି?
ନା, ସାର୍ଟିଫିକେଟ୍ ନାଁ ହେଉଛି ଗୁରୁନାଥ।
ଗୁରୁନାଥ।
ଗୁରୁନାଥ ରେଡ୍ଡି।
ଆଚ୍ଛା, ତାହେଲେ ସିନେମାକୁ ଆସିଲା ପରେ ନାଁରେ ପରିବର୍ତ୍ତନ ହେଲା?
ନା ନା ନା, ଘରେ ଛୁଆ ବେଳୁ ଅଛି ମୋର। ରେଢ଼ାଖୋଲ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି ମୋତେ, ପଞ୍ଚମ ଶ୍ରେଣୀରୁ ମୋତେ ସମସ୍ତେ ଡିସ୍କୋ ଡିସ୍କୋ ଡାକନ୍ତି।
ଆଚ୍ଛା, କାହିଁକି ସିନେମାକୁ ପୁଣି ଅଭିନୟକୁ ଏପଟୁ କେମିତି ଆସିବା ହେଲା?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଜାଣିନି, ସମସ୍ତେ ଯେମିତି ପାଠପଢ଼ା ମାନେ ପଢ଼ନ୍ତି ମୁଁ ବି ସେମିତି ପଢ଼ାପଢ଼ି କରୁଥିଲି। ହଠାତ୍ +2 ସାଇନ୍ସ ପରେ ମୋର କାହିଁକି ମୋ ଲାଇଫ୍ରେ ଗୋଟେ ପରିବର୍ତ୍ତନ ହେଲା ମୁଁ ଜାଣିନି। ବୋଲେ ସମସ୍ତେ ଡକ୍ଟର ହେବେ, ଇଞ୍ଜିନିୟର ହେବେ, ସବୁ ବର୍ଗରେ ସମସ୍ତେ ଲକ୍ଷ୍ୟ ରଖୁଛନ୍ତି। ମୁଁ କହିଲି ମୁଁ କିଛି ଗୋଟେ ଅଲଗା କରିବି। ଆଉ ସେତେବେଳେ ମୁଁ +2 ସାଇନ୍ସ ବେଳେ ମୁଁ ଚିତ୍ର ବହୁତ ଭଲ କରେ। ଭାବେ ଏଇ ଯେଉଁ କଳାଟା ଅଛି, ଏ କଳାଟା କେମିତି ଓଡ଼ିଶା ସାରା ଲୋକ ଜାଣିବେ, ତ ମୋର ସେଇଟା ଲକ୍ଷ୍ୟ ଥିଲା। ତ ମୁଁ ସେତେବେଳେ ଆମ ରେଢ଼ାଖୋଲରେ ଜଣେ ଥିଲେ, ଆମର ଗୋଟେ ଜେରକ୍ସ ଦୋକାନ ଥିଲା, କିଶୋର ଭାଇ ବୋଲି, ମୁଁ ତାଙ୍କ ପାଖକୁ ଯାଏ, ମୁଁ ତାଙ୍କ ସହିତ ଡେଲି ଡିସ୍କସନ୍। ସେଇଠୁ ମୁଁ ଦେଖୁ ଦେଖୁ ହଠାତ୍ ବାହାରିଲେ ଯେ ଖଣ୍ଡଗିରି ଆର୍ଟ କଲେଜ ଅଛି, ମୁଁ ସେଠି ଆସି ପଢ଼ିବି। ହଠାତ୍ ମୁଁ କହିଲି ଯଦି ଚିତ୍ର କରିବି ତ ଲୋକ ମୋତେ ଚିହ୍ନି ପାରିବେନି, ତା ସହିତ ମୁଁ ଅଭିନୟ ବି କରିବି, ତ ଅଭିନୟ କଲା ପରେ ଲୋକ ମୋତେ ଜାଣିପାରିବେ, ସେ ମାଧ୍ୟମରେ ହୁଏତ ମୋର ଏଇ କଳାଟା କେମିତି ମାନେ ପ୍ରଦର୍ଶିତ ହେଇପାରିବ। ମୁଁ ସେଇ ଲକ୍ଷ୍ୟ ନେଇକି ବାହାରି ଗଲି। ମୁଁ ରେଢ଼ାଖୋଲରୁ ଖଣ୍ଡଗିରି ଆସିକି ରହିଲି, ବରମୁଣ୍ଡା ପାଖାପାଖି ରହିଲି। ସେଇଠି ନାରାୟଣପତି ସାର୍ ଥିଲେ, ସେ ଏବେ ତ ନାହାନ୍ତି ଆଉ, ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ସେ ପାସ୍ ଆଉଟ୍। ସେ ତାଙ୍କ ସହିତ ମୋର ଫୋନ୍ରେ କଥାବାର୍ତ୍ତା ହେଲେ, ସେ କହିଲା ତୁ ଆସେ, ଏଇଠି ଆମେ ପ୍ରୋଗ୍ରେସ୍ କରିବା। ମୁଁ ଆସିଲା ପରେ ତାଙ୍କ ପାଖରୁ ମୁଁ କିଛି ଅଭିନୟ ବି ତାଲିମ ନେଇଛି ଅଳ୍ପ କିଛି ପାଇଁ, ବଟ୍ ମୁଁ ସେମିତି ଅଭିନୟ ମାନେ କିଛି ଜାଣିନି କହିଲେ ଚଳେ।
ହର ପଟ୍ଟନାୟକଙ୍କର ଟୋନ୍କୁ ଅବିକଳ ଭାବରେ ନକଲ କରିବା, ମୁଁ ଯାହା ସୌଭାଗ୍ୟ ମଧ୍ୟ ଯେମିତି ଉଲ୍ଲେଖ କରୁଥିଲେ ଯେ ତାଙ୍କର ସ୍ୱରକୁ ପୁରାପୁରି ଥୋଇଦେବା ଅବିକଳ ଭାବରେ, ଇଏ କ'ଣ ତାଙ୍କୁ ଆପଣ ପ୍ରାକ୍ଟିସ କଲେ ନା ଦେଖିଲେ, କ'ଣ ପ୍ରଭାବିତ
ଆଜ୍ଞା ଆଜ୍ଞା ନା, ମୁଁ ଆକ୍ଚୁଆଲି ସତ କହିବି, ମୁଁ ଓଡ଼ିଆ ଫିଲ୍ମ ଛୁଆବେଳୁ ଦେଖିବାକୁ ବହୁତ ଭଲ। ଆଉ ରବିବାର ହବ ମାନେ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଘରେ ବସିକି ଆମେ ସମସ୍ତେ ରବିବାର ଦିନ ମୁଁ ହର ପଟ୍ଟନାୟକ ସାର୍ଙ୍କୁ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ତାଙ୍କର ସେ ଯେଉଁ ଅଭିନୟ ମୁଁ ସବୁବେଳେ ଦେଖି ଦେଖି ଦେଖି, ମୁଁ ଘରେ ବି ଯେତେବେଳେ ୱାକମେନ୍ ଥିଲା, ଯେତେବେଳେ ଘରେ ବସିକି ମୁଁ ଏମିତି ପ୍ରାକ୍ଟିସ୍ କରେ, ମୋତେ ଭଲ ଲାଗେ ହର ପଟ୍ଟନାୟକ ସାର୍ଙ୍କ।
ଗୋଟେ ଦିଟା ଡାଇଲଗ କହୁନାହାନ୍ତି।
ବିକ୍ରମ ପରାକ୍ରମ ତମେ ଜାଣିନ ଡିଏସ୍ପି ମା ଆରାନ, ଏ ମୋ ବେରେନ୍ ତୋ ବେରେନ୍ ଠାରୁ ବହୁତ ଡେଞ୍ଜର। ନାଇଁ ନାଇଁ ନାଇଁ, ମୋ ଏମିତି ମାନେ ପ୍ରାକ୍ଟିସ୍ କରୁ କରୁ ହେଇଯାଏ। ମାନେ ବେଳେବେଳେ ମାନେ ମୋତେ ଚିହ୍ନି ପାରିଲୁନି ବୋଧେ, ମୁଁ ହେଉଛି ବିକ୍ରମ, ତମେ ଗାନ୍ଧୀ ମାର୍କେଟ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗାଉଥିଲି, ଚକମାଚୁର। ମାନେ ଏସବୁ ଏମିତି କରୁ କରୁ ଦେଖି ଦେଖି ମୁଁ ଘରେ ପ୍ରାକ୍ଟିସ୍ କରେ। ତ ମୁଁ ଜାଣିନଥିଲି ଯେ ଦିନେ ଅଭିନୟ ଦୁନିଆକୁ ଆସିବି, ହର ପଟ୍ଟନାୟକ ସାର୍ ସହ ଦେଖା ହେବ, ଏଇଟା ମୁଁ କେବେ କଳ୍ପନା ବି କରିନଥିଲି।
ଏକାଠି କାମ କରୁଛନ୍ତି?
ହଁ, ଏକାଠି ଗୋଟେ ଗୀତରେ କାମ କରିଛୁ, ବଟ୍ ତାଙ୍କ ସହିତ ଫିଲ୍ମରେ ଆସିନି ମୁଁ, ବଟ୍ ତାଙ୍କ ସହିତ ପ୍ରାୟ ରେଗୁଲାର ଦେଖା ହୁଏ।
କେବେ ଯେତେବେଳେ ସେ ଦେଖିଲେ ତାଙ୍କ ଅଭିନୟକୁ ଆଉ ଜଣେ ଅବିକଳ ଭାବରେ କରୁଛି, କିଛି ଆପଣଙ୍କୁ କହିଥିଲେ?
ହଁ, ମୁଁ ଯେତେବେଳେ ଆସିଲି ଅନ୍ନପୂର୍ଣ୍ଣା ଥିଏଟର, ମୁଁ ଡ୍ରାମା କରୁଥିଲି, ସେତେବେଳେ ଟନିଆ ଭାଇ, ସନ୍ଦୀପ ପାଣି ସାର୍ ସମସ୍ତେ ଥିଲେ। ସେତେବେଳେ ହର ଭାଇଙ୍କୁ ମୋ ବିଷୟରେ କହିଥିଲେ। ହର ଭାଇ ବି କହିଥିଲେ ଆସ ଘରକୁ ବୋଲି। ମୁଁ ଯାଇ ତାଙ୍କୁ ଯେତେବେଳେ ଫ୍ରଣ୍ଟରେ ଦେଖିଲି, ମୋତେ ଭାରି ନର୍ଭସ୍ ଲାଗିଲା। ମୁଁ ତାଙ୍କ ସାମ୍ନାରେ ଯେତେବେଳେ ଡାଇଲଗ୍ କହିଲି, ତାଙ୍କ ଆଖିକୁ ଆଖି ମିଶେଇକି, ମୋତେ ଲାଗିଲା ମୁଁ ସତରେ ନା ମୁଁ ବିଶ୍ୱାସ କରିପାରିଲି। ମୁଁ ତାପରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହେଲା ମୋତେ, ସିଏ ବି ଦେଖିଲେ ଏମିତି ଅନେଇକି ଥାନ୍ତି। ମାରାଣ ନାଇଁ ନାଇଁ ନାଇଁ, ମୁଁ ଏତିକି କହିଲି, ସିଏ ମାନେ କହିଲେ, ଆରେ ଏଇଟା ତ ମୋ ଭଏସ୍ ଭଳିଆ ଲାଗୁଛି। ଦେନ୍ ତାଙ୍କ ସହିତ ମୋର ଗୋଟେ ଘନିଷ୍ଠତା ବଢ଼ି ଯାଇଥିଲା। ଆଉ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ହର ସାର୍ ବହୁତ ଭଲ ମଣିଷ, ମୋତେ ପୁଅ ଭଳିଆ ମୋତେ ବୁଝାନ୍ତି, ଡିସ୍କୋ ଏଇଟା କର, ସେମିତି ନାହିଁ ଯେ ମୁଁ ତୋତେ ଅଫର୍ ଦେବି, ସେମିତି ନାହିଁ। ମୁଁ କହିଲି ନାଇଁ ସାର୍, ଆପଣଙ୍କ ସହିତ ଦେଖା ହେଇପାରିଲି, ସେଇଟା ମୋର ପରମ ସୌଭାଗ୍ୟ, ଆଉ କିଛି ଦରକାର ନାହିଁ ଲାଇଫରେ।
ହୁଁ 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 ଆପଣ ଗୋଟେ ଭଏସ୍ ଥିଲା ନବ, ସୁକୁଟା, ପବିତ୍ର ସାର୍, ଏସବୁ ଯେଉଁମାନେ କାର୍ଟୁନ୍ ଦେଖୁଥିବେ, କମେଡ଼ି ଦେଖୁଥିବେ, ଆପଣଙ୍କ ଘରେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ପିଲାମାନେ ନଟିଆ କମେଡ଼ି ଦେଖୁଥିବେ। ସେ ପିଲାମାନେ ଖାଇବା ବେଳେ ହୁଅନ୍ତୁ କିମ୍ବା ସନ୍ଧ୍ୟା ସମୟରେ ନଟିଆ କମେଡ଼ି ଯେଉଁମାନେ ଦେଖୁଥିବେ, ଏଇ ଯେଉଁ ତିନିଟା କ୍ୟାରେକ୍ଟର, ଇଏର ଟୋନ୍ ଆପଣ ଟିକେ ଦର୍ଶକ ଶୁଣିପାରିବେ?
ଆଜ୍ଞା ଆଜ୍ଞା ନବ କ୍ୟାରେକ୍ଟର ଯେଉଁ କରୁଛି, ଯାହା ମାନେ ଉତ୍କଳ ସାର୍ଙ୍କୁ ଧନ୍ୟବାଦ ଦେବି, ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଇଥିଲେ ଯେ ଆଜି ଘରେ ଘରେ ଆଉ ଗୋଟେ ପରିଚୟ ପାଇଲି ନଟିଆ କମେଡ଼ିର କାର୍ଟୁନ୍, ସେ ପାନଖିଆ ଚରିତ୍ରଟା। ଆ ଆ ହାଲୋ ଧନ, ଆ କ'ଣ ଲାଗି ଆ ମାରିକି ତା ଠୁମୁଣା କରିଦେବି। ଆ ନାଇଁ ବା, ଆମ ନନ୍ଦୀଘୋଷ ଟିପ୍ରେ ଆସିଛି। ଆ ନାଇଁ, ଆ ମୁଁ କଣ ପାନ ଖାଉଛି? ଆ ନନ୍ଦୀଘୋଷ ଟିପ୍ ଆସିଥିଲି ତ, ଆ ଭାଇନା ଟିକେ ଖୁସିରେ ପାନ ଦେଇଦେଲେ। ଆ ନା ନା, ଆଉ କ'ଣ ଖାଇବି? ଏବେ ସେଇ ନବଟା ଏବେ ଚେଞ୍ଜ ହେଇଛି। ବର୍ତ୍ତମାନ ସେ ତାର ଗାର୍ଲଫ୍ରେଣ୍ଡ ଠାରୁ ଧୋକା ଖାଇଲା ପରେ ସେ ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି। ବର୍ତ୍ତମାନ ସେ ନବ ଚରିତ୍ରଟା ମୁଁ ଦଉଛି। ଆରେ ଯା ଯା, ଆରେ ଶୁଣ, ଭାବିଥିଲି ତୋ ରଙ୍ଗ କଳା ହେଲେ ତୋ ମନଟା ଗୋରା ଥିବ, କିନ୍ତୁ ଆଜି ଜାଣିଲି ତୋ ମନଟା ଯେମିତି କଳା ନା, ତୋ ରଙ୍ଗଟା ସେଥିପାଇଁ କଳା ହେଇଛି, ଯା। ମାନେ ଏବେ ଚରିତ୍ର ଟିକେ ଚେଞ୍ଜ ହେଇଛି। ଆଉ ଗୋଟେ ସୁକୁଟା ଚରିତ୍ର ଗୋଟେ ବହୁତ ଫେମସ୍ ଚରିତ୍ର ନଟିଆ କମେଡ଼ିର। ଏ ବୋଉ, ନାଇଁ ନାଇଁ, ମୁଁ ଆଜି ବରା ପିଆଜି ବିକିବିନି। କାହିଁ କହିଲ? ମୋ ଭଉଣୀ ଆସିବ ନା, ରାକ୍ଷୀ ପୂର୍ଣ୍ଣିମା ଅଛି, ସେଇଥିପାଇଁ ମୁଁ ଆଜି ଦୋକାନ ବନ୍ଦ କରି ମୋ ଭଉଣୀ ପାଇଁ ବଢ଼ିଆ ଗିଫ୍ଟ କିଣି। ମାନେ ଚରିତ୍ରଟା ଏଇ ଟାଇପ୍ର ସବୁ ଅଛି। ପବିତ୍ର ସାର୍ ଅଛି ଆମର, ମୁଁ ଇଲୁ ଦାଦାଙ୍କୁ ଟିକେ ଫଲୋ କରେ। ପବିତ୍ର ସାର୍ଙ୍କର ଗୋଟେ ସେ ସ୍କୁଲ ସାର୍ ହେଇଛନ୍ତି।
ଇଲୁ ବାନାର୍ଜୀ।
ବାଳକେ ପିଲାଏ ପାଠ ପଢୁଛ? ହରିଓମ ନମ ଶିବାୟ। ଏଇଟା ଆମର ଇଲୁ ଦାଦା, ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ଆଗ ଧାଡ଼ିର ଜଣେ କମେଡ଼ିଆନ ଖଳନାୟକ। ମୁଁ ତାଙ୍କୁ ସେଇଟା ଫଲୋ କରେ। ସେ ସବୁବେଳେ ମୋତେ ଦେଖା ହୁଅନ୍ତି, ଡିସ୍କୋ I କ'ଣ କରୁଛ, I shooting ନାଇଁ? ତାଙ୍କର ସେଇ ଯେଉଁ ମଡୁଲେସନ୍, ମୁଁ ଭାବିଲି ଏଇଟା ତାଙ୍କୁ ଆଣିକି ନଟିଆ କମିଟି ପ୍ରେଜେଣ୍ଟେସନ୍ କରିଛି।
ହୁଁ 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 କେମିତି ତାଙ୍କର ରିଆକ୍ସନ୍ କିଛି ଥିଲା ସେ ଯେତେବେଳେ ଜାଣିଲେ ଆପଣ ତାଙ୍କୁ ଏମିତି ଫଲୋ କରୁଛନ୍ତି ବା ତାଙ୍କ ଭଏସକୁ ଏମିତି ଭାବରେ ମଡୁଲେସନ୍ ଦେଇଛନ୍ତି?
ମୁଁ ସେତେବେଳେ ଯେତେବେଳେ ମୁଁ ଅଭିନୟ କରୁଥିଲି, ତା ସହିତ ମୁଁ ଡବିଂ ବି କରୁଥିଲି। ସେତେବେଳେ ସୌମ୍ୟ ସାର୍ ବୋଲି ଜଣେ ଥିଲେ, ସେ ମୋତେ ଫେସବୁକ୍ରୁ କଣ୍ଟାକ୍ଟ କରିଥିଲେ, ସେ ନେଇକି ଉତ୍କଳ ସାର୍ଙ୍କ ପାଖରେ ପହଞ୍ଚେଇଥିଲେ। ସେଇଠୁ ମୁଁ ଧୀରେ ଧୀରେ ଏକ୍ସପେରିମେଣ୍ଟ କରି ଦେଖିଲା ପରେ ଦେଖିଲେ ମିମିକ୍ରି କରିପାରୁଛି, ତ ଦେନ୍ ସେ ସବୁ କାର୍ଟୁନ୍ ଗୁଡ଼ାକ ମୋତେ ଦେଲେ କରିବା ପାଇଁ, ମୁଁ ଚେଷ୍ଟା କଲି କରିବା ପାଇଁ।
20ରୁ ଅଧିକ ସିନେମା, ଟେଲି ସିରିଏଲରେ, ଟେଲି ସିନେମାରେ ଆପଣ ଅଭିନୟ କରିଛନ୍ତି। ତା ସହିତ ବଡ଼ ବଡ଼ ହିଟ୍ ସିନେମା ମଧ୍ୟ ରହିଛି, 5-6ଟି ବ୍ଲକବଷ୍ଟର ସାବ୍ୟସ୍ତ ହେଇଛି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆପଣ କାହିଁକି ଗୋଟେ ଖଳନାୟକର ଚରିତ୍ରକୁ ସବୁବେଳେ ପସନ୍ଦ କରନ୍ତି?
ମୁଁ ଜାଣିନି, ହର ସାର୍ଙ୍କୁ ବହୁତ ଭଲ ପାଇଯାଇଛି, ତ ସେଇଠୁ ଲୋକମାନେ ମୋତେ କୁହନ୍ତି ଯେ ଡିସ୍କୋ ତୁ ଭିଲିଆନ ବଢ଼ିଆ କରୁଛୁ, ବଢ଼ିଆ କରୁଛୁ। କିନ୍ତୁ ଯେତେବେଳେ ମୁଁ ଅଭିନୟ ଜଗତରେ ପାଦ ଦେଲି, ତାପରଠୁ ମୁଁ ଦେଖିଲି ନାଇଁ, ସବୁ ଚରିତ୍ରରେ ଅଭିନୟ କରିବା ଦରକାର, ସେମିତି ନୁହେଁ। ବଟ୍ ମୋତେ ବେଶୀ ନେଗେଟିଭ୍ ଚରିତ୍ରରେ ଯେତିକି କରିଛି, ମୋତେ ସେତିକି ଲୋକ ବହୁତ ମାନେ ପଜିଟିଭ୍ ଅପେକ୍ଷା ମୋତେ ନେଗେଟିଭ୍ରେ ବହୁତ ଲୋକ ମୋତେ ବହୁତ ପ୍ରଶଂସା କରନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ମୋତେ ନେଗେଟିଭ୍ରେ ମୋତେ ଲାଗେ ନାଇଁ, ନେଗେଟିଭ୍ ଚରିତ୍ର ଗୋଟେ ଏମିତି ଚରିତ୍ର, ଆଉ ସିଏ ବି ହିରୋଠୁ ବି କିଛି କମ୍ ନୁହଁ। ଯେଉଁଠି ନେଗେଟିଭ୍ଟା ଷ୍ଟ୍ରଙ୍ଗ ଅଛି, ହିରୋଟା ସେତିକି ଷ୍ଟ୍ରଙ୍ଗ। ତ ନେଗେଟିଭ୍ ବି ଗୋଟେ ହିରୋ। ତ ମୁଁ ନେଗେଟିଭ୍ଟା ମୋତେ ବହୁତ ଷ୍ଟାଇଲ୍ ଲାଗେ।
ଆଉ ସେଥିପାଇଁ ମୁଁ କରେ।
କିନ୍ତୁ ଆପଣଙ୍କୁ ଲାଗୁନି ବର୍ତ୍ତମାନ ଓଡ଼ିଆ ସିନେମାରେ ଆଉ ଯେଉଁ ହିରୋ ଭିଲିଆନର କନସେପ୍ଟ ଧୀରେ ଧୀରେ ଉଠିବାକୁ ଗଲାଣି, ଆମେ ଯେତେବେଳେ ଓଟିଟିକୁ ଆସିଲେଣି, ଆଉ ସେମିତି ଜଣେ କେବଳ ଗୋଟିଏ ପ୍ରୋଟାଗନିଷ୍ଟ ଥିବ, ଜଣେ କାମ କରୁଥିବ, ଆହୁରି ବହୁତ ଲୋକ ଥିବେ, ଗୋଟେ ଭିଲିଆନ ସେଣ୍ଟ୍ରିକ୍ କ୍ୟାରେକ୍ଟର ଇଏ ବର୍ତ୍ତମାନ ସମୟରେ ଧୀରେ ଧୀରେ ଡିମୋଲିଶ ହେଇଯାଉଛି କି?
ନା ସାର୍, ଆକ୍ଚୁଆଲି ଗୋଟେ ମୁଁ କହିବି, ବର୍ତ୍ତମାନ ଯେଉଁ ସିନେମା ସବୁ ହେଉଛି, କାହାଣୀଟା ହେଉଛି ହିରୋ। ତ ସେ କାହାଣୀ ଅପେକ୍ଷା ଯଦି କାହାଣୀ ଷ୍ଟ୍ରଙ୍ଗ ଅଛି, ଏବେ ଓବିୟସଲି ସବୁ ଚରିତ୍ର ଗୁଡ଼ା ବର୍ତ୍ତମାନ ସବୁ ଗୋଟେ ଇମ୍ପୋର୍ଟାଣ୍ଟ, ପଜିଟିଭ ହଉ ନେଗେଟିଭ, ବର୍ତ୍ତମାନ ସବୁ ପ୍ରକାର ଚରିତ୍ର, ଖାଲି ନାହିଁ ଯେ ନେଗେଟିଭ ଚରିତ୍ର ନୁହଁ, ସବୁ ଗୋଟେ ହିରୋ ବି ବେଳେବେଳେ ନେଗେଟିଭ ହେଇଯାଏ। ମଣିଷ ଯେତେବେଳେ ରାଗି ଯାଉଛି ସେ ନେଗେଟିଭ, ଯେତେବେଳେ ପଜିଟିଭ ସେତେବେଳେ ଶାନ୍ତ ରାମ ଚରିତ୍ର। ତେଣୁ ଗୋଟେ ଭିଲିଆନ ବି ଗୋଟେ ଭଲ ମଣିଷ, ଗୋଟେ ଭିଲିଆନ ପାଖରେ ବି ଭଲ ଗୁଣ ଅଛି। ତ ଭିଲିଆନଟା ତ ଆରମ୍ଭରୁ ଭଲ ଥିବ ନା, ସେତେବେଳେ ହିରୋଇନକୁ ଭଲ ପାଉଥିବ, ଯଦି ପ୍ରପୋଜ କରିଦେଲା ଭିଲିଆନ ସୁନା ପିଲା, ଆଉ ଯଦି ପ୍ରପୋଜ ନ କଲା ସେଇ ଭିଲିଆନ ତାର ଉଗ୍ର ରୂପ ବାହାରେ। ତେଣୁ ସେମିତି କିଛି ଚରିତ୍ର ଗୋଟେ ଆର୍ଟିଷ୍ଟ ସବୁ କରିବା ଦରକାର। ଆଉ ମୁଁ ଯେତେବେଳେ ଅଭିନୟ କରୁଛି, ମୁଁ ଏବେ ବି ଶିଖୁଛି। ମୁଁ ସତ କଥା କହିବାକୁ ଗଲେ ମୁଁ ଅଭିନୟ କିଛି ଜାଣିନି। ମୁଁ ଆସିକି ସବୁ ଆର୍ଟିଷ୍ଟମାନଙ୍କୁ ଦେଖୁଛି। ମୁଁ ସମରେଶ ଭାଇ କୁହନ୍ତୁ, ବବ ଭାଇ କୁହନ୍ତୁ, କେ କେ ଭାଇ କୁହନ୍ତୁ, ଯେଉଁମାନେ ସବୁ ଅଛନ୍ତି ଏବେ ଆଗ ଧାଡ଼ିରେ, ମୁଁ ସମସ୍ତଙ୍କ ଅଭିନୟ ମୋତେ ଦେଖେ ଆଉ ଦେଖିକି ମୋତେ ଶିଖିବାକୁ ମୋତେ ବହୁତ ଶିକ୍ଷଣୀୟ। ଆଉ ମୁଁ ଯଦି ଜାଣିଥିବି ପିଲାଟି ସଙ୍ଗୀତ ମହାବିଦ୍ୟାଳୟ ଆସିଛି କି ଥିଏଟର ପିଲା, ମୁଁ ସେ ନୂଆ ହଉ ବା ପୁରୁଣା ହଉ, ମୋତେ ସେମାନଙ୍କୁ ମୁଁ ଦେଖିକି ରୁହେ ଟିକେ, ମୁଁ ତାଙ୍କଠୁ କ'ଣ ଶିଖିପାରିବି।
ଆପଣ ସଙ୍ଗୀତ ମହାବିଦ୍ୟାଳୟ ଯିବାକୁ ଚେଷ୍ଟା କଲେନି?
ନା, ମୁଁ ସେମିତି ସୁଯୋଗ ମିଳିନି ମୋତେ।
ଆଚ୍ଛା, ଆଉ ଗୋଟେ କଥା ହେଲା, ମୁଁ ଯେମିତି ପ୍ରଥମରୁ ଉଲ୍ଲେଖ କଲି ଯେ ଆପଣଙ୍କ ଘର ଜନ୍ମ ହେଲା ବ୍ରହ୍ମପୁରରେ, ବଢ଼ିଲେ ସମ୍ବଲପୁରରେ, ରହୁଛନ୍ତି କଟକରେ। ଅର୍ଥାତ୍ ଆପଣଙ୍କୁ ସବୁ ଭାଷା ଆସୁଥିବ?
ହଁ, ସବୁ ଭାଷା ମୁଁ କରୁଛି।
ବ୍ରହ୍ମପୁରିଆ ଭାଷା ବି ଆସୁଥିବ?
ବ୍ରହ୍ମପୁରିଆ ଭାଷା ମୁଁ ତାଙ୍କର ଆସେଣ୍ଟଟା ମୁଁ ଧରେ। ମୁଁ ବ୍ରହ୍ମପୁରିଆ କିଅଣରେ ଅରେ ଡିସ୍କୋ ଗୋଟେ ସେଠି ଗୋଟେ ବୁଢ଼ୀ ଅଛି, ସେ ଏମିତି କଥାବାର୍ତ୍ତା କରେ, ଓରେ ଗର୍ନା ତ ତୋ ବାପା ପିଲାବେଳେ ଏଠି ଥିଲା ରେ, ଆମକୁ ଦେଶ ଗଲେ ଆଉ ପଚାରୁନି। ମାନେ ବ୍ରହ୍ମପୁର ବି ବିଭିନ୍ନ ଇଏରେ ବଢ଼ିଆ ବଢ଼ିଆ ଜାଗା। ଆଉ ରେଢ଼ାଖୋଲ ସମ୍ବଲପୁରରେ କାଣା ହେଲା ଡିସ୍କୋ ହବ, ତୁ ତ ଟିଭିରେ ବାହାରୁଛୁ ଦେଖୁଛୁ ଆମେ ତ କାଣା ହବ ଏତ ନାଇଁ ବଡ଼ା ଷ୍ଟାର ହେଇଗଲୁ ତୁଇ। ଆଉ ଏ ଶୁଣ ତ ହବ ସମ୍ବଲପୁରୀ ଫିଲ୍ମ କାହିଁ ନାଇଁ କରବାର ତୁଇ? ମାନେ ତାଙ୍କର ସମସ୍ତଙ୍କ ଆକ୍ସେଣ୍ଟ ଅଲଗା। ଅନୁଗୁଳରେ ମୋର ସାଙ୍ଗମାନେ ଅଛନ୍ତି, ହେରା ହରି ଭଲ ନୁକ ନୁହଁ ଯେ ପରା କଳା ନୁକ, ହେରା ଡିସ୍କୋ ତ ସିଲି ମୁଁ ସିରିଏଲ ଦେଖୁଥିଲି ପରା, ହେରା କିରା କରୁଛୁ ତୁ? ମାନେ ସମସ୍ତଙ୍କର ଆକ୍ସେଣ୍ଟ ଅଲଗା, ମଣିଷର ଭଲ ପାଇବା ଗୋଟିଏ, ଖାଲି ଭାଷାଟା ଅଲଗା।
ବିଭିନ୍ନ ପ୍ରାନ୍ତୀୟ ଭାଷା, ତାର ଭଲ ପାଇବା ସବୁଠି ଅଲଗା ଅଲଗା ଅଛି। ଆପଣ ଏବେ ଓଡ଼ିଆ ସିନେମାର, ମୁଁ ଯଦି ଟିକେ ଗୋଟେ ଦିଟା ପ୍ରଶ୍ନ ସେଇ ଦିଗକୁ ଯିବି, ଓଡ଼ିଆ ସିନେମାର ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଆ ଫିଲ୍ମ?
ଓଡ଼ିଆ ସିନେମାର ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛନ୍ତି ଏବେ ଯେଉଁ ଫିଲ୍ମ ରିଲିଜ ହେଉଛି?
ବର୍ତ୍ତମାନ ସାର୍ ମୁଁ କହିବି ଏବେ ଖୁସି ଲାଗୁଛି ଓଡ଼ିଆ ଫିଲ୍ମ ଏବେ ଆମ ବୋଉ ବୁଟୁ ହୁଅନ୍ତୁ, ବୋଉ ବୁଟୁ ଭୂତ, ଅନନ୍ତା ଏବେ ଜଗନ୍ନାଥ ଏବେ ଭଲ ମାନେ ବହୁତ ଭଲ ବିଜନେସ୍ କରିଛି। ବହୁତ ବହୁତ ଦିନ ପରେ ମୁଁ ଶୁଣିଲି ଟିକେ ଓଡ଼ିଆ ଫିଲ୍ମ ଯେଉଁ ମଝିରେ ଯେଉଁ କରୋନା ପରେ ଯେଉଁ ଟିକେ ରହିଯାଇଥିଲା, ବର୍ତ୍ତମାନ ଟିକେ ଭଲ ବ୍ୟବସାୟ ଆଡ଼କୁ ଅଗ୍ରସର କଲାଣି। ଖୁସି ଲାଗୁଛି, ଲୋକ ଧୀରେ ଧୀରେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ବସିଲେଣି। ତେଣୁ ସେଇଟା ଆମ ଖୁସିର କଥା। ମୁଁ ସେ ସିନେମାରେ ରୁହେ କି ନ ରୁହେ, ଆମ ଓଡ଼ିଆ ଫିଲ୍ମ ତେଣୁ ଧୀରେ ଧୀରେ ଲୋକମାନେ ଭଲ ପାଆନ୍ତୁ। ଯେମିତି ସବୁ ସାଉଥ୍ ସାଇଡ଼୍ରେ କୁହନ୍ତୁ, ସବୁ ଇଏରେ ମାନେ ନିଜ ଭାଷାକୁ ନିଜ ଫିଲ୍ମକୁ ଭଲ ପାଆନ୍ତି। ତ ଯଦି ଭଲ କଣ୍ଟେଣ୍ଟ କରିବେ, ଓବିୟସଲି ଲୋକମାନେ ଦେଖିବାକୁ ଯିବେ। ତେଣୁ ଖୁସି ଲାଗୁଛି ଯାହା ହଉ ଏବେ ଓଡ଼ିଆ ଫିଲ୍ମ ଚାଲିଲାଣି।
+2 ସାଇନ୍ସ ପଢ଼ି ଗୋଟେ ପିଲା ଆସିବ ଏ କ୍ଷେତ୍ରକୁ, ଚାକିରି ବାକିରି କରିବନି, ତା ପରବର୍ତ୍ତୀ ସମୟରେ ଘରେ କିଛି ସେତେବେଳେ କହିଲେନି?
ଘରେ ବାପା କହିଛନ୍ତି, ବାପା ଯେହେତୁ ଜଣେ ଇଲେକ୍ଟ୍ରିକାଲ ଅଫିସର ଥିଲେ, ବାପା କହିଛନ୍ତି ତୁ ବି ପଢ଼ାପଢ଼ି କର, ଜବ୍ କର, ଇଏ କର। ବାପା ବି ବହୁତ ଟ୍ରାଏ କରିଛନ୍ତି, ମୁଁ ବି ଟ୍ରାଏ କରିଥିଲି ବହୁତ, ତ ସେଟା ଦୁର୍ଭାଗ୍ୟବଶତଃ ହେଇପାରିନି। ବାପାଙ୍କର ବି ଇଚ୍ଛା ଥିଲା ମୁଁ ଜବ୍ କରେ, କିନ୍ତୁ ମୁଁ ଯେତେବେଳେ ETV ଅପା ସିରିଏଲ୍ ମୋତେ ଦେଖିଲେ ବାପା ଧୀରେ ଧୀରେ, ସେତେବେଳକୁ ନେଗେଟିଭ୍ ଥିଲେ। ମୁଁ ସେତେବେଳେ ବାପାଙ୍କଠୁ ନୂଆ ନୂଆ ପଇସା ଆଣୁଥିଲି, ବାପା ଦେଉଥିଲେ। ତାପରେ ମୁଁ ଏମିତି ବହୁତ ଜାଗାରେ ଠକାମିରେ ବି ଶିକାର ହେଇଛି। ତାପରେ ପରେ କ'ଣ ହେଇଛି ନା, ମୁଁ ଯେତେବେଳେ ଧୀରେ ଧୀରେ ଟିଭିରେ ବାହାରିଲେ, ସେତେବେଳେ ବାପାଙ୍କୁ କହିଲେ, ଆଚ୍ଛା ତମେ ତାଙ୍କ ବାପା ଯେଉଁ ଟିଭିରେ ସମ୍ବିତର ଯେଉଁ ଅପା ସିରିଏଲ୍ ସମ୍ବିତ ଚରିତ୍ର ବହୁତ ଫେମସ୍ ଥିଲା। ତ ସେତେବେଳେ ବାପାଙ୍କୁ ଧୀରେ ଧୀରେ ଖୁସି ଲାଗିଲା, ତାଙ୍କୁ ପ୍ରାଉଡ଼ ଫିଲ୍ ହେଲା। ମାନେ ବାପା, ମୁଁ ଯେତେବେଳେ ବାପା ଚାଲିଗଲେ, ବାପା ମୁଁ ଯେତେବେଳେ ବାପା ଚାଲିଗଲା ପରେ ମୁଁ ଶୁଣିବାକୁ ପାଇଲି ବାପା ମୋତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ମାନେ ମୁଁ ବିଶ୍ୱାସ କରିପାରୁନି। ବାପା କୁହନ୍ତି ନାହିଁ ମୁଁ ଏ ପୁଅ ପାଇଁ ବହୁତ ଗର୍ବିତ, ବହୁତ ସେ ଆଜ୍ଞା।
ଦେହାନ୍ତ ହେଲା। କେବେ?
ଏଇ କରୋନା ଟାଇମ୍ରେ ତାଙ୍କର କିଡ଼ନୀ ଖରାପ ଥିଲା।
ଆପଣ ଆସିପାରିଲେନି?
ନା, ମୁଁ ସେତେବେଳକୁ ମାନେ ସୁଟିଂରେ ଥିଲି, ଗୋଟେ ଅମ୍ଳାନ ସହିତ ଗୋଟେ ଲଗାମ ସିନେମା ଚାଲିଥିଲା। ସଡନ୍ ଫୋନ୍ ଆସିଲା ଆଉ ବାପାଙ୍କର ଡେଥ୍। ତ ମୁଁ ସୁଟିଂରେ ବି ମୁଁ କାହାକୁ କହିନି ଯେ ବାପାଙ୍କର ଡେଥ୍ ହେଇଯାଉଛି ବୋଲି।
ତ ମୁଁ ଗଲି, ବାପାଙ୍କୁ ନିଏ ଦେଇକି ପୁଣି ତା ପରଦିନ ସୁଟିଂ ବି ଆସିଛି। ଏଇଟା ଗୋଟେ ଲାଇଫ୍ର ଗୋଟେ ମାନେ ଗୋଟେ ମେମୋରେବଲ୍। ବାପା କହିଛନ୍ତି କାମ ସବୁବେଳେ କର। ତ ମୁଁ କାହାକୁ ଜଣେଇନି ବି ମାନେ ସୁଟିଂରେ ଯେ ବାପାଙ୍କର ଡେଥ୍ ହେଇଗଲା। ଅମଳାନ ପଚାରେ ବାପା କେମିତି ଅଛନ୍ତି। ମୁଁ କହିଲି ଓକେ ବାପା ଓକେ, ମୁଁ ଆଉ କିଛି କହିନି, କାହିଁକି କାଳେ କିଏ କ'ଣ ଫିଲ୍ କରିବ। ନାଇଁ, ମୋ କାମଟା ହେଇଯିବ ମୋ ପାଇଁ, ଆଉ 50 ଜଣଙ୍କର କାମଟା। ତ ଏଇଟା ସବୁ କଳାକାର ଆଜ୍ଞା, ମୁଁ ନୁହଁ, ସବୁ କଳାକାର ଯେଉଁମାନେ ଅଭିନୟ କରୁଛନ୍ତି ସମସ୍ତଙ୍କ ଲାଇଫରେ ଦୁଃଖ ଅଛି। ଏଇଟା ଅବଭିୟସଲି ଇମୋସନ୍ ବାହାରିବ, କାହିଁକିନା ବାପାଙ୍କ ପାଇଁ ଆମେ।
ନିଶ୍ଚିତ ଭାବରେ ବାପାଙ୍କ ପାଇଁ ସବୁକିଛି। ଯିଏ ଦିନେ ବହୁତ ଖୁସି ହେଉଥିଲେ, ସେ ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ସୃଷ୍ଟି ହେଲା। ଆଉ ଗୋଟେ କଥା ହେଲା ଯେ ତାପରେ ପରେ ଆପଣ ସବୁ କ୍ଷେତ୍ରକୁ ଆସିଲେ, ସିରିଏଲ୍ କଲେ, ଟେଲିଫିଲ୍ମସ୍ କଲେ, ଫିଲ୍ମ କଲେ, କମେଡ଼ି କ୍ୟାରେକ୍ଟର, ଭିଲିଆନ୍ସ, କେଉଁ କ୍ଷେତ୍ରଟି ଆପଣଙ୍କୁ ସବୁଠୁ ବହୁତ ଭଲ ଲାଗେ?
ନାଇଁ, ବର୍ତ୍ତମାନ ମୁଁ ସବୁ ଜୋନ୍ରେ କାମ କରିବା ପାଇଁ କମ୍ଫର୍ଟେବଲ୍। ମୁଁ ଏବେ ଆସିଲା ପରେ ଯେମିତି ମୁଁ ସିରିଏଲରେ ମୁଁ ଗୋଟେ ରହିଯାଇଥିଲି ଗୋଟେ ଚରିତ୍ର ବାନ୍ଧି ହେଇକି 4 ବର୍ଷ, 3 ବର୍ଷ, 2 ବର୍ଷ। ବଟ୍ ଏବେ ଯେଉଁ ଟେଲି ସିନେମା ଏବେ ସଞ୍ଜୟ ନାୟକ ସାର୍ଙ୍କର କଲି ଗୋଟେ ସରଗପୁରରୁ ଆସିଛି ପ୍ରିୟ ତାନ୍ତ୍ରିକ ଚରିତ୍ର, ବଢ଼ିଆ ଚରିତ୍ର।
ଡାଇଲଗ ଗୋଟେ କହୁନାହାନ୍ତି।
ଡାଇଲଗଟା, ମୁଁ ମେନକା, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠି ରାଜ କରେ। ଓಂ କ୍ଲିଂ କ୍ଲିଂ ଚଣ୍ଡିକାୟ ନମଃ, ଓಂ କ୍ଲିଂ କ୍ଲିଂ ଚଣ୍ଡିକାୟ ନମଃ। ଆସିଯା, ଆସିଯା ମୋ ସାମ୍ନାକୁ। ଏଇ ଆଗ୍ରେସିଭ ରୂପ, ଏଇ ଯେଉଁ ଆଗ୍ରେସିଭ ରୂପ ଗୁଡ଼ା ସବୁ ତାନ୍ତ୍ରିକ। ତାପରେ ପରେ ଆହୁରି ଗୁଡ଼ାଏ ସିନେମା ବି ଦେଲେ ମୋତେ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ଦେଲେ। ମୋତେ ଭଲ ଲାଗିଲା କାମ କରି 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 ମୋତେ ଭଲ ଲାଗିଲା।
କାମର ଭୋକ ଅଛି, ଯେମିତି ଆପଣ କହିଲେ ଯେ କାମର ଭୋକ ଅଛି, ଯୋଉଠୁ କାମ ଆସିଲେ ବି ଆପଣ ତ ଆକ୍ସେପ୍ଟ କରନ୍ତି।
କିନ୍ତୁ କଳାକାରଙ୍କ ସବୁବେଳେ ଭୋକ ଥାଏ, ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ସେ ଲୋକମାନଙ୍କୁ ଦେଖିବା ପାଇଁ ଚାହେଁ।
ହୁଁ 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 ଆପଣଙ୍କର କେବେ ଇଚ୍ଛା ହେଇନି ଯେ ମୁଁ ଟିକେ ବାହାରୁ କାମ କରନ୍ତି କି ବାହାରକୁ ଯାଆନ୍ତି ସେମିତି ଅଲଗା?
ସାର୍ ଦେଖନ୍ତୁ, ମୁଁ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଷ୍ଟ୍ରଗଲ୍ କରି କରି ଗୋଟିଏ ଛୋଟ ଜାଗାରେ ପହଞ୍ଚି ପାରିଛି। ପୁଣି ଯିବି, ପୁଣି ଷ୍ଟାର୍ଟ କରିବି, ପୁଣି ଯିବି, ପୁଣି ପୁଣି ଆଜ୍ଞା ଏ ବୟସ ଚାଲିଯିବ, ସେମିତି ଷ୍ଟ୍ରଗଲ୍ ଚାଲିଥିବ। ତ ମୁଁ ଓଡ଼ିଆକୁ ଭଲ ପାଏ, ଓଡ଼ିଆ ଫିଲ୍ମକୁ ଭଲ ପାଏ। ମୁଁ ମୋ ମା ପାଇଁ କାମ କରୁଛି, ତ ମୁଁ ଏଠି ପାଇଁ ମୁଁ କିଛି କରିବି, ମୋତେ ଖୁସି ଲାଗିବ ବହୁତ।
ଗୋଟେ ପିଲାଟେ ଯେତେବେଳେ ଗାଁରୁ ଆସିବ, ଆପଣ ଦେଖନ୍ତୁ ରୁରାଲ ଏରିଆରୁ ଜଣେ ଗୋଟେ ପିଲାଟେ ଆସିବ, ତାର ଏଠି କେହି ଚିହ୍ନା ପରିଚୟ ନାହାନ୍ତି, କାହାର ସେ କଣ୍ଟାକ୍ଟ ଜାଣିନି, କିନ୍ତୁ ପିଲାଟି ଚାହୁଁଛି ଅଭିନୟ କରିବା ପାଇଁ, ପିଲାଟି ଭିତରେ ଅଭିନୟର ସେ ଭୋକ ବି ଅଛି, ତାକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ?
ତାଙ୍କୁ ସେ ଆସିକି ବର୍ତ୍ତମାନ ମୁଁ ତ ଏବେ ଦେଖୁଛି ବହୁତ ପ୍ରକାର ରିଆଲିଟି ଶୋ ହେଉଛି, ପିଲାମାନେ ଯାଉଛନ୍ତି ରିଆଲିଟି ଶୋରେ ବର୍ତ୍ତମାନ ଚାଲିଛି। ତ ଗୋଟେ ପିଲା ଏବେ ଟିକେ କଷ୍ଟକର ହେଇଯିବ, ବର୍ତ୍ତମାନ ପିଢ଼ି ପାଇଁ ଟିକେ କଷ୍ଟକର ହେଇଯାଉଛି ବର୍ତ୍ତମାନ। ଯେଉଁମାନେ ଆସିକି ଆଗ ମେନ୍ କଥା ହେଲା, ଯଦି ସହରରେ ରହୁଛ ତୁମକୁ ଆଗ ରହିବା ଖାଇବାଟା ଆଗ ନିଜେ ବୁଝିବାକୁ ପଡ଼ିବ। ମୁଁ କହିବି ଯେଉଁମାନେ ବି ଆସୁଛନ୍ତି ଲାଇନ୍କୁ, ତ ଆଗ ନିଜସ୍ୱ ନିଜ ଘରର ପରିବାର ବାପା ମାଆଙ୍କ କଥା ଆଗ ଚିନ୍ତା କରିବେ ଯେ ମୁଁ ଏ ଲାଇନ୍କୁ ଗଲେ ମୁଁ ଯଦି ଆଗ ମୋତେ ଆଗ ବର୍ଷେ 2 ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଘରେ ମୋ ଉପରେ ଡିପେଣ୍ଡେଣ୍ଟ ନାହାନ୍ତି ତ। ଯଦି ଘରେ ଡିପେଣ୍ଡେଣ୍ଟ ଅଛନ୍ତି, ମୁଁ କହିବି ଆଗ ସେଇଟା ବ୍ୟବସ୍ଥା କରିବା ନିହାତି ଦରକାର। ତାମାନେ ନିଜେ ସେଲ୍ଫିସ୍ ହେଇକି ବାପା ମାଆଙ୍କୁ ଛାଡ଼ିକି ବାହାରେ ଆସିକି ନିଜ ଖୁସି ପାଇଁ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତୁମକୁ ଜାଣିବାକୁ ପଡ଼ିବ ତମେ କିଏ, ତମେ କ'ଣ, ତୁମକୁ ଜାଣିବା ପାଇଁ ତୁମକୁ କେତେ ବର୍ଷ ଲାଗିଯିବ। ତ ଆଗ ନିଜେ ବାହାରକୁ ଆସିବ, ନିଜର ଗୋଟେ ଆଗ ଇନକମ୍ କିଛି ରହିବା ଦରକାର।
କଷ୍ଟ ପିରିୟଡ଼ କ'ଣ ଥିଲା ଲାଇଫ?
ଆଜ୍ଞା ହଁ।
ଆପଣଙ୍କର ଲାଇଫର କଷ୍ଟ ପିରିୟଡ଼ କ'ଣ ଥିଲା?
କଷ୍ଟ ମୋ ଲାଇଫରେ ବି ଏମିତି କଷ୍ଟ ଥିଲା। ମୁଁ ଯେତେବେଳେ ବାପା ମୋତେ ସପୋର୍ଟ କଲେ, ମୁଁ ଆସି ରହିଲି। ତାପରେ ମୁଁ ବି ସେତେବେଳେ ଗୋଟେ କ୍ୟାସେଟ୍ କମ୍ପାନୀ କ'ଣ ଥିଲା, ମୁଁ ବି ସେତେବେଳେ ମିଶିକି ଗୋଟେ ମୁଁ ଗୋଟେ ଆଜ ଏ ହେଲ୍ପ କରୁଥିଲି। ବାପା ସେତେବେଳକୁ ପଇସା ଦେଇଥିଲେ, ସେ ପଇସାଟା ବୁଡ଼ିଗଲା ସେତେବେଳେ। ମୋତେ ଜଣେ ସେତେବେଳେ ଷ୍ଟ୍ରଗଲ୍ ଟାଇମ୍ ଜଣେ କହିଥିଲେ ଆମେ କ୍ୟାସେଟ୍ କମ୍ପାନୀ କରିବା। ମୁଁ ବି ଗୋଟେ ଖୁସିରେ ଗୋଟେ ବାପାଙ୍କର ଜବ୍ ଥିଲା, ବାପା ବି କିଛି ହେଲ୍ପ କରିଥିଲେ। ତ ସେତେବେଳଠୁ ମୁଁ କହିଲି ନା, ବାପାଙ୍କଠୁ ଆଉ ପଇସା ଆଣିବିନି। ସେ ତାପରଠୁ ମୁଁ ଷ୍ଟ୍ରଗଲ୍ କଲି। ମୁଁ ପ୍ରାଇଭେଟ୍ କମ୍ପାନୀ ମୁଁ ଜବ୍ ବି କରୁଥିଲି, ଜବ୍ ସହିତ ଅଭିନୟ କରୁଥିଲି। କିନ୍ତୁ ଯେତେବେଳେ ମୁଁ ଅଫିସରେ ବସେ ମୋତେ ଶାନ୍ତି ଲାଗେନି। ମୁଁ ପ୍ରାଇଭେଟ୍ କମ୍ପାନୀ ବି ଜବ୍ ବି କରିଛି, ଯେଉଁଟାକି ମୁଁ କମ୍ପ୍ୟୁଟର ପାଖରେ ବସିକି କାମ କରିବି ଦିନ ସାରା ସେଇଠି ବସିକି ମୋତେ ବୋର୍ ଲାଗେ, ମୋ ମନ କେବଳ ସେପଟେ ଟାଣେ। ଏଠି ମୋତେ ଲକ୍ଷେ ଟଙ୍କା ମିଳିଲେ, 40,000 ଟଙ୍କା ମିଳିଲେ ମୋତେ ଶାନ୍ତି ମିଳେନି। ଗୋଟେ କଳାକାର ମନ ସବୁବେଳେ ଯେତେବେଳେ ଟିଭି ଦେଖିଦିଏ, ମୋବାଇଲ ଦେଖିଦିଏ, ମନଟା ସିଆଡ଼େ। କାମ ଏଠି କରୁଥିବି, ଶରୀର ଏଠି, ମନ ଯାଇ ସେଠି। ତ ଏଇଭଳିଆ ତ ଭଗବାନ କାହାକୁ କେଉଁ ଇଏରେ ଜନ୍ମ ଦେଇଛନ୍ତି ସିଏ ଜାଣିଥିବେ।
ବଡ଼ ଖୁସି ଜୀବନରେ କ'ଣ ଏପର୍ଯ୍ୟନ୍ତ ପାଇଛନ୍ତି? ସବୁଠୁ ବଡ଼ ଖୁସି, ଖୁସିର ମୁହୂର୍ତ୍ତ ଏପର୍ଯ୍ୟନ୍ତ ଜୀବନରେ କୋଉଟା ଅଛି କି ସେୟାର କରିବେ?
ନାଇଁ, ସେମିତି କିଛି ନାହିଁ, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ସବୁ କିଛି ଭଲ ମୋମେଣ୍ଟ, ଖୁସିର ମୋମେଣ୍ଟ ଅଛି। ଆଉ ଗୋଟେ ବଡ଼ କଥା ହେଲା, ଆମେ ଅନେକ ସମୟରେ ଦେଖନ୍ତି ଗୋଟେ ଅଭିନୟ ସବୁବେଳେ ପରିପକ୍ୱତା ହାସଲ କରେ ନୂଆ ନୂଆ କିଛି କାମ କଲେ। ଆପଣଙ୍କର ସେମିତି କିଛି ନୂଆ ରିସର୍ଚ୍ଚ ଓରିଏଣ୍ଟେଡ୍ କାମ କିଛି ଅଛି କି, ବା ଆପଣ କିଛି ଶିଖନ୍ତି କି ବର୍ତ୍ତମାନ ସମୟରେ? ଯେଉଁ ମନୋଜ ବାଜପେୟୀ ହେଲେ କିମ୍ବା ନ୍ୟାସନାଲ୍ ବହୁତ ନୱାଜୁଦ୍ଦିନ ସିଦ୍ଦିକି ହେଲେ, ବହୁତ ଆର୍ଟିଷ୍ଟ ଅଛନ୍ତି। ଆପଣଙ୍କ ଫେସ୍ ମଧ୍ୟ ମନୋଜ ବାଜପେୟୀଙ୍କର ସତ୍ୟାର ଗୋଟେ ଫେସ୍ ସହିତ ମୁଁ ଆପଣଙ୍କ ଗୋଟେ ଫଟୋ ଦେଖୁଥିଲି, ସେମିତି ମିଶୁଛି। ଆପଣ କେବେ ନ୍ୟାସନାଲ୍ ଆର୍ଟିଷ୍ଟମାନଙ୍କୁ ସେମିତି ଦେଖନ୍ତି କି, ଫଲୋ କରନ୍ତି କି?
ମୋତେ ଭଲ ଲାଗେ ନୱାଜୁଦ୍ଦିନ ସିଦ୍ଦିକି ସାର୍ ଯେଉଁ କହିଲେ, ମନୋଜ ବାଜପେୟୀ, ଆଶୁତୋଷ ରାଣା, ତାପରେ ରଣଦୀପ ହୁଡ୍ଡା, ଇରଫାନ ଖାନ। ମୋତେ ଏମାନଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗେ। ଏମାନଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ, ଏମାନଙ୍କର ଆକ୍ଟିଂ। ଆଉ ତାପରେ ଏମିତି ବି ଆମର ଏଠି ମିହିର ଦାସ ସାର୍, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ମିହିର ଦାସ ସାର୍ଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗେ। ତାଙ୍କର ଏଥିପାଇଁ ଭଲ, ସେ ସବୁବେଳେ ସବୁ ପ୍ରକାର ଭେରିଏସନ୍, ଭିଲିଆନ, କମେଡ଼ି,
ମଲ୍ଟି ଟାସ୍କର୍ସ ଭଲ ସେମାନେ ସବୁ ପ୍ରକାର କରନ୍ତି। ଏବେ ପରିବାରରେ କିଏ କିଏ ଅଛନ୍ତି?
ଏବେ ଅଛନ୍ତି ବାପା, ମା, ସାନ ଭାଇ 2 ଜଣ ଅଛନ୍ତି, ଆଉ ସାନ ଭାଇଙ୍କର ପୁଅ 2ଟା, ରାଜା ତେଜୁ, 2 ଜଣ ପୁତୁରା ଅଛନ୍ତି।
କ'ଣ ବର୍ତ୍ତମାନର ପ୍ରୋଜେକ୍ଟ କ'ଣ ଚାଲିଛି?
ଏବେ ବର୍ତ୍ତମାନ ଚାଲିଛି, ଆସୁଛି ଗୋଟେ ସମ୍ବଲପୁରୀ ସିନେମା, କାଶୀ ବିଶ୍ୱନାଥ ସମ୍ବଲପୁରୀ ସିନେମା। ସେଥିରେ ଭିଲିଆନ କରୁଛି ସୁଲେମାନ ଚିତା। ସେଥିରେ ମାନେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଫିଲ୍ମ ହେଉଛି, ଯେଉଁଟାକି ଭକ୍ତ ପ୍ରସାଦ ଏବଂ ଉମାକାନ୍ତ ବାରିକ କରୁଛନ୍ତି। ଗୋଟେ ବଡ଼ ସିନେମା, ସେଥିରେ ଭିଲିଆନ ଚରିତ୍ରଟା କରୁଛି ମୁଁ, ଭଲ ସମ୍ବଲପୁର ଲାଙ୍ଗୁଏଜରେ। ଏଇ ଟିକେ ସମୟ ଯେଉଁଟା କହୁଥିଲେ ସମ୍ବଲପୁର ଲାଙ୍ଗୁଏଜ, ମୋତେ ବଢ଼ିଆ ଲାଗେ। ତାଙ୍କର ଗୋଟେ କରିଥିଲି ସମ୍ବଲପୁରୀ ଥିଲା ତାଙ୍କର ଗୋଟେ ସମ୍ବଲପୁର, ତାଙ୍କର ସର୍ଟ ଫିଲ୍ମ କରିଥିଲେ ପୂର୍ବରୁ ନଟରାଜ 009, ସେଥିରେ ଗୋଟେ ସମ୍ବଲପୁରୀ ଡାଇଲଗ ଥିଲା, ମୁଁ କହିଦେଉଛି। ତୁଇ କାଣା କରୁଥିଲୁ ବୋ? ଆଁ, କାଣା କରୁଥିଲୁ? ଦହିବରା ବିକୁଥିଲୁ, ଦହିବରା ନାଇଁ? ଆ ସ୍ୱାମୀ ସ୍ୱାମୀ ହଉଥିଲୁ, ସ୍ୱାମୀ କାଣ ତୋର ଘଇତା? ଏଇ ହେନ୍ତା ନାଇଁ କହିବୁ ବୋ। ଆଉ ତୁଇ କାଁ କରୁଥିଲୁ ବୋ? ବହି ବିକୁଥିଲୁ, door to door, door to door. ଭୁଲିଗଲୁ କି ସବୁ କେ? ଏ ନଟରାଜ 009, ହେନ୍ତା ନାଇଁ ଭାବୁ, ହେଟା ଛୋଟିଆ କଥା ଏ। ମାନେ ସେ ଲାଙ୍ଗୁଏଜ କନଫିଡେଣ୍ଟଲି ମୁଁ ସମ୍ବଲପୁରୀ କହିପାରେ, ବଟ୍ କନଫିଡେଣ୍ଟଲି କହିପାରେ, ବଟ୍ କନଫିଡେଣ୍ଟ ଆଣିବାକୁ ପଡ଼େ ମୋତେ।
ନାଇଁ, ବଢ଼ିଆ। ଆପଣ ବହୁତ ଯେଉଁ କଥା ଉଲ୍ଲେଖ କଲେ ଯେ ଧୀରେ ଧୀରେ ସବୁ ଜିନିଷରେ ଆହୁରି ଉନ୍ନତି ଆପଣଙ୍କର ଆସୁଛି। ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ଆସିଲେ, ସମୟ ଦେଲେ। ସମୟ କେମିତି ସରିଗଲା ଜଣାଇ ପଡ଼ିଲାନି। ଡିସ୍କୋ ରେଡ୍ଡି ଆମ ସହିତ ଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିତ କାର୍ଯ୍ୟକ୍ରମ ଭଲ ଲାଗିଥିବ। ଖୁବ୍ କମ୍ ସମୟରେ ଆମେ ଅନେକ କଥା ହେଲେ। ଜଣେ ପ୍ରତିଭାବାନ ବ୍ୟକ୍ତି, ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ। ଆଶା କରିବା ତାଙ୍କର ଆଗାମୀ ପ୍ରକଳ୍ପ ବା ପ୍ରୋଜେକ୍ଟ ଗୁଡ଼ିକ ସବୁ ନିଶ୍ଚିତ ଭାବରେ ଭଲ ହେଉ, ସେ ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ ଏବଂ ଆପଣମାନଙ୍କୁ ଆହୁରି କନ୍ଦଉଥାନ୍ତୁ, ହସଉଥାନ୍ତୁ ଏବଂ ଅନେକ ମଜା ମଜା ଆଉ ବଢ଼ିଆ ତାଙ୍କର ଯେଉଁ ଅଭିନୀତ କାର୍ଯ୍ୟକ୍ରମମାନ ପ୍ରଦର୍ଶନ କରାଉଥାନ୍ତୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଦେଖ।
ଓଡ଼ିଶା।